ହକିରେ ଓଡ଼ିଶା ଚମ୍ପିଆନ।
ଜେଜ, ପାଇଗଲି ଜେଜ, ଜେଜ ମିଳିଗଲା, ମତେ ମିଳିଗଲା ଜେଜ, ପାଇଗଲି ଜେଜ, ମିଳିଗଲା, ମତେ ମିଳିଗଲା।
କଣ ବେ, ଖାଲି ପାଇଗଲି ମିଳିଗଲା, ପାଇଗଲି ମିଳିଗଲା? କିବେ କଣ ପାଇଗଲୁ, କଣ ମିଳିଗଲା?
ଜେଜ, ମୁଁ ମୋ ଧନକୁ ପାଇଗଲି, ମୋ ଧନ ମତେ ମିଳିଗଲା, ମୋ ଜୀବନ ଧନ, ମୋ ରଙ୍କ ରତନ ମିଳିଗଲା।
କାଇଁ, କୋଉଠି କଣ ତୋ ଧନ?
ହେଇଠି ପରା।
ଆବେ ଇଏ ଧନ?
ହଁ, ଏଇ ତ ଧନ।
ଆବେ ଇଏ କୋଉ ଧନ ବେ?
ଏଇ ତ ମୋ ଧନ, ମୋ ଜୀବନ ଧନ, ମୋ ରଙ୍କ ରତନ, ମୋ ପୁନେଇ ଜନ, ମୋ ହଜିଲା ମନ।
କାଇଁ, ଇଏ କିଏ କି?
ଇଏ ପରା ଜେଜ ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଆବେ ଇଏ କିଏ, ଆକୁ କୋଉଦିନ ତୁ ବାହାହେଲୁ?
ଇଏ ପରା ବ୍ରାହ୍ମଣୀ ପାଳ ଡାକ ସାହି ନଳରାମ ଝିଅ ନଳପ୍ରିୟା। ଆକୁ ମୁଁ 2 ବର୍ଷ ହେଲା ଲଭ କରୁଥିଲି। ଏଇ 6 ମାସ ତଳେ ଆମ ନୃସିଂହନାଥ ମନ୍ଦିରରେ ଆକୁ ବାହା ହେଇଛି।
ହେଲା ଯେ, ତୁ ତାକୁ ଏମିତି ଟେକିକି କାହିଁ ଧରୁଛୁ, ତାକୁ ତଳେ ଥଉନୁ।
କଣ ତାକୁ ତଳେ ଥୋଇବି?
ହଁ।
କଣ ଇଏ ଧାନ ବସ୍ତା ନା କଣ? ଇଏ ପରା ମୋ ଧନ।
ହଁ, ସେ ତୋ ଧନ ଯେ, ତାକୁ ତଳେ ଥଉନୁ ମାନେ ମୋ କହିବା କଥା ତାକୁ ଛାଡୁନୁ, ଏ ପିଣ୍ଡାରେ ବସଉନୁ।
ଆଉ ଛାଡ଼ିବି? ପୁଣି ଯଦି ତାକୁ କିଏ ନେଇଯିବ?
ନେଇଯିବ?
ହଁ।
କିଏ ତାକୁ କିଏ ନବ କାହିଁକି?
ନବ କିଏ କାହିଁ କଣ, ନେଇ ଯାଇଥିଲେ ପରା।
କିଏ?
ତା ମାମୁଁ ଘର ଲୋକ। ତା ମାମୁଁ ଘର ଲୋକ ମୋ ଧନକୁ ମୋଠୁ ଛଡେଇ ନେଇ ଯାଇଥିଲେ, ବହୁତ କଷ୍ଟରେ ପାଇଛି, ଆଉ ଛାଡ଼ିବି?
କିବା ତୁ ବା ତାକୁ ବାହା ହେଇଥିଲୁ?
ହଁ।
ଆଉ ସିଏ ତୋଠୁ ତାକୁ ଛଡେଇକି ନଉଥିଲେ କାହିଁକି?
ମୁଁ ପରା ମୋ ଧନକୁ ଲୁଚିକି ମନ୍ଦିର ବାହା ହେଇଥିଲି, ତାଙ୍କ ଘର ଲୋକ ଚାହୁଁନଥିଲେ।
ତା ଘରେ ଚାହୁଁନଥିଲେ, ଇଏ ଚାହୁଁଥିଲା ନା ନାଇଁ?
ଚାହୁଁଥିଲା ମାନେ, ଧନ ଟିକେ ବସ। ଆମେ ଦିହେଁ ଦିହିଁକୁ ପୁରା ପାଣି ଭଳିଆ ଲଭ କରୁଥିଲୁ, ତାଙ୍କ ଘର ଲୋକ ଚାହୁଁନଥିଲେ, ସେଇଥିପାଇଁ ମୋ ଧନକୁ ମୋଠୁ ଛଡେଇ ନେଇ ଯାଇଥିଲେ।
ଛଡେଇକି ନେଇ ଯାଇଥିଲେ ମାନେ କଣ ତମ ଘରକୁ ଆସିକି ତାକୁ ତୋଠୁ ଛଡେଇ ନେଇଗଲେ?
ଘରୁ ନୁହେଁ, କଲେଜରୁ।
ଇଏ କଲେଜରେ କଣ କରୁଥିଲା?
ଆମ ବାହାଘର ପରେ ମୋ ଧନ ମତେ କହିଲା, ମନ ମୁଁ ପଢିବି।
ହଁ।
ଆମ ଘରେ କଣ କଲେ, ତାକୁ କଲେଜରେ ନାଁ ଲେଖେଇଦେଲେ।
ଆଚ୍ଛା।
ମୁଁ ତାକୁ ସବୁଦିନ କଲେଜ ଛାଡ଼ିବାକୁ ଯାଏ, ନେଇକି ଆସେ। ଦିନେ କଣ ହେଇଛି ନା, ମୁଁ ଯାଇଛି ତାକୁ କଲେଜରୁ ଆଣିବାକୁ, ଆଉ ଦେଖିଲା ବେଳକୁ ମୋ ଧନ ଆସି ମୋ ସ୍କୁଟି ପଛରେ ବସିବ କଣ, ଗୋଟାଏ କାରରେ ବସିକି ପଳେଇଲା।
କିବେ ସିଏ ତ ନିଜେ ଯାଇକି କାରରେ ବସିକି ଗଲା, ଆଉ ତୁ ଏଇନା କଣ କହୁଥିଲୁ ତାକୁ ତୋଠୁ ସିଏ ଛଡେଇକି ନେଇଗଲେ ବୋଲି?
ନିଜେ ବସିକି ଯାଇନି।
ଆଉ?
ତାକୁ ବସେଇକି ନେଇଗଲେ।
କିବେ ତୁ ତ କହୁଛୁ ତୁ ତାକୁ ଆଣିବାକୁ ଯାଇଥିଲୁ, କିନ୍ତୁ ତୁ ଦେଖିଲା ବେଳକୁ ସିଏ ନିଜେ ଯାଇକି ଗୋଟେ କାରରେ ବସିକି ପଳେଇଲା।
ହଁ।
ଆଉ ତାକୁ ନେଇଗଲେ ବୋଲି କଣ କହୁଛୁ?
ସେ କାହିଁକି ନିଜେ କାରରେ ବସିକି ପଳେଇଲା, ତମେ ତାକୁ ପଚାରୁନ, ସେ କହିବ। ଧନ କୁହ।
ଆଲୋ ଏଇ, ଆଲୋ ତୁ କାରରେ କାହିଁକି ନିଜେ ବସିକି ଗଲୁ କୁଆଡେ?
ଜଣେ ମତେ ଆସି କହିଲେ।
ଏଇ କିଲୋ, ଏଠି କଣ କିଏ ଦେଢଶୁର ଭାଇ ବୋହୂ ଅଛି ନା କଣ? ହାତେ ନମ୍ବର ଓଢଣା ପକେଇଛୁ? ଆଁ ଖୋଲ, ମୁଁ ବା ତୋ ଜେଜ ହେବି, ଖୋଲ ଓଢଣା ଖୋଲ। ହଁ କହ, କଣ ହେଲା କହ।
ଜଣେ ମତେ କହିଲେ ତମ ମନ ରାହୁଲର ସ୍କୁଟି ଖରାପ ହେଇଗଲା, ସେ କାର୍ ଧରିକି ଆସିଛି, ସେ କାର୍ ଭିତରେ ଅଛି, ତମକୁ ଡାକୁଛି। ସେଇଠୁ ମୁଁ ଯାଇକି କାରରେ ବସି ପଡ଼ିଲି, କିନ୍ତୁ କାରରେ ଯାଇ ବସି ଦେଖିଲି ସେଠି ମୋ ମନ ନାହିଁ, ସେଠି ଅଛନ୍ତି ମୋ ମାମୁଁ ମାଇଁ।
ତୁ ରାବଣ ସୀତାଙ୍କୁ ହରଣ କଲା ବେଳେ ସୀତା ଯେମିତି ସ୍ୱାମୀ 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 କହିକି ଡାକ ପକେଇଥିଲେ, ତୁ ସେମିତି ଧନ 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 କହିକି ଏମିତି ଡାକ ପକେଇଲୁ ନା?
ସେବେ ମତେ ଅଚେତ କରିଦେଲେ।
ତାପରେ?
ତାପରେ ମୁଁ ଚେତା ଆସିଲା ବେଳକୁ ମୁଁ ଦେଖିଲି ମୁଁ ଗୋଟେ ଘର ଭିତରେ।
ପୁଣି ଆସିଲୁ କେମିତି?
ମୁଁ ମୋ ଧନକୁ ଫୋନ କରିକି କହିଲି ମୁଁ ଏଇ ଜାଗାରେ ଅଛି, ମତେ ଆସିକି ନେଇଯାଅ।
ତୋ ପାଖରେ କଣ ଫୋନ ଥିଲା?
ଫୋନ ଥିଲା ଯେ, ସେଇଥିରୁ ସେ ସିମ୍ କାଢ଼ିକି ନେଇଯାଇଥିଲେ।
ପୁଣି ଫୋନ କଲୁ କେମିତି?
ଆମେ ଲଭ୍ କଲାବେଳେ ମୋ ମନ ମତେ ଆଉ ଗୋଟେ ସିକ୍ରେଟ୍ ସିମ୍ ଦେଇଥିଲେ, ଯୋଉଥିରେ ଆମେ ଲଭ୍ କଥାବାର୍ତ୍ତା ହଉ। ସେଇ ସିମ୍ ପକେଇକି ମୁଁ ତାଙ୍କୁ ଫୋନ କଲି, କହିଲି ମତେ ଆସି ଏଇଠୁ ଶୀଘ୍ର ନେଇଯାଅ।
ହେଲା ଯେ, କିନ୍ତୁ ଇଏ ଯେତେବେଳେ ତତେ ଆଣିବାକୁ ଗଲା, ତୋ ମାମୁଁ କଣ ତତେ ଛାଡ଼ିଲା?
ଛାଡ଼ିବେ କ'ଣ, ମୁଁ ଯେମିତି ମୋ ମନକୁ ଦେଖିଲି ମୁଁ ତ ଖାଲି କାନ୍ଦିଲି ଆଉ।
ସିଏ ମତେ ଦେଖି କାନ୍ଦିଲା, ଆଉ ମୁଁ ତ ଦେଖି ତାକୁ ଖାଲି କାନ୍ଦିଲି, ଆଉ ଆମେ ଦି ଜଣ ତ ଖାଲି କନ୍ଦା କନ୍ଦି ହେଲୁ ଆଉ।
ଆବେ କନ୍ଦା କନ୍ଦି ହେଲା, ହେଲେ ସିଏ ତୋ ସାଙ୍ଗରେ ଆଇଲା କେମିତି?
ତା ମାମୁଁ ତା ହାତକୁ ଜାବୁଡ଼ିକି ଧରିଥିଲା, ଇଏ ତ ତା ମାମୁଁ ହାତକୁ ପୁରା ଛାଟି ଦେଇକି ଦୌଡ଼ିକି ଆସି ମତେ ପୁରା କୁଣ୍ଢେଇ ପକେଇଲା। ଆଉ ସିଏ ଯେମିତି କୁଣ୍ଢେଇଛି ସେମିତି କୁଣ୍ଢେଇ କୁଣ୍ଢେଇ ତ ମୁଁ ଧରି ଏଇଠି ଆସି ପହଞ୍ଚିଗଲି ଆଉ।
ଆଉ ମାନିବାକୁ ପଡିବ ତମ ଦି ଜଣଙ୍କ ପ୍ରେମ କାହାଣୀ କି। ଆଉ ତମ ପ୍ରେମ କାହାଣୀରେ ତମେ କେହି କାହାକୁ ଛାଡି ପାରୁନ, କନ୍ଦା କନ୍ଦି ହେଇ କୁଣ୍ଡା କୁଣ୍ଡି ହେଇଯାଉଛ। କିନ୍ତୁ ସେଇ ଯୋଉ ସିନେମା ହିରୋଇନ ମେଘ ଆଉ ସେଇ ଯୋଉ ହିରୋ ଭବ, ସିଏ ଦି ଜଣ ଛଡା ଛଡି ହବା ପାଇଁ ନାକରେ କାନ୍ଦି ସାରିଲେଣି। ଆବେ ତମଠୁ ସିଏ ଟିକେ ବି କିଛି ଶିଖୁନାହାନ୍ତି।
ସିଏ କିଏ ଆମଠୁ କଣ ଶିଖିଲା ନ ଶିଖିଲା ଆମର ସେଥିରେ କିଛି ଯାଏ ଆସେ ନାହିଁ। ମତେ ମୋ ଧନ ମିଳିଗଲା, ମୋର ଜୀବନ ରହିଲା।
ମତେ ମୋ ମନ ମିଳିଗଲା, ମୋ ଦେହରେ ଆତ୍ମା ପଶିଗଲା।
ତୁମ ଧନ,
ତୁ ମୋ ମନ,
ତୁମ ଧନ।
ଆବେ ସେ ଭବ ଆଉ ଇଏ ମେଘ ଆଗଠୁ କାଣି ଯାଇ ବି ଶିଖୁନାହାନ୍ତି।